ସୌମ୍ୟ ହତ୍ୟା ଘଟଣା, ଯେଉଁ ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ଅଗଷ୍ଟ 5 ତାରିଖ ଦିନ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଥିଲା। ଟୋଟାଲ 20 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର 11 ଜଣ ହିଁ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହୋଇଛି ଏବଂ ଅନ୍ୟ ଯେଉଁ 9 ଜଣ ରହିଛନ୍ତି ତାଙ୍କ ବିରୁଦ୍ଧରେ କୌଣସି ସଠିକ ପ୍ରମାଣ ମିଳିନଥିବା କ୍ରାଇମବ୍ରାଞ୍ଚ କହିଛି। ତେବେ କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦାଖଲ କରିଛି ସେଥିରେ ବହୁତ ବଡ଼ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି ଏବଂ ସେ ଚାର୍ଜସିଟ୍ ଭିତରେ କିଛି ସୌମ୍ୟଙ୍କର ଫଟୋ ଭିଡିଓ ରହିଛି, ଯିଏ ଓମ୍ ରହିଥିଲେ ସୌମ୍ୟଙ୍କ ସାଙ୍ଗ, ତାଙ୍କର ଯେଉଁ ପଲିଗ୍ରାଫିକ ଟେଷ୍ଟ ହୋଇଥିଲା ତା ରିପୋର୍ଟ ରହିଛି ଏବଂ ଅନେକ ଏଭିଡେନ୍ସ ମଧ୍ୟ ରହିଥିବା ଯାହା ସୂଚନା ମିଳିଛି। ତେବେ ଯଦି କହିବାକୁ ଯିବା ସେଇ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି ବା କ୍ରାଇମବ୍ରାଞ୍ଚ କ'ଣ ଉଲ୍ଲେଖ ରଖିଛି, ତେବେ ଯଦି କହିବାକୁ ଯିବା ସବୁଠାରୁ ବଡ଼ ଚାଞ୍ଚଲ୍ୟକର ତଥ୍ୟ ଯାହା ସାମ୍ନାକୁ ଆସୁଛି, ସୌମ୍ୟ କୁଆଡ଼େ ଡ୍ରଗ୍ସ ନେଉଥିଲେ। ହଁ ଆଜ୍ଞା, ସୌମ୍ୟ ଡ୍ରଗ୍ସ ନେଇଥିଲେ। ଯେଉଁଦିନ ଏଇ ଘଟଣାଟି ଘଟିଥିଲା ସେ ଅତ୍ୟଧିକ ମାତ୍ରାରେ ଡ୍ରଗ୍ସ ସେବନ କରିଥିଲେ, ଯାହା ଫଳରେ ଏଭଳି ଘଟଣାଟି ଘଟିଥିଲା। ଏବଂ ତା ସହ ଯଦି କହିବାକୁ ଯିବା ଯେଉଁ ସମ୍ପୃକ୍ତ ଯୁବତୀଙ୍କ କଥା ଉଠୁଛି ବା ଯେଉଁ ପୀଡ଼ିତାଙ୍କ କଥା ଉଠୁଛି, ତାଙ୍କ ସହ ସୌମ୍ୟଙ୍କର କୌଣସି ପ୍ରକାରର ବି ସମ୍ପର୍କ ନଥିଲା ବୋଲି ଯାହା ଉଲ୍ଲେଖ ରହିଛି। ତା ସହ ଆଉ ଯେଉଁ ଘଟଣା ଗୁଡ଼ିକ ଉପରେ ଯଦି ନଜର ପକାଇବାକୁ ଯିବା, ସୌମ୍ୟ ଡିପ୍ରେସନରେ ଥିଲେ, ସେ ଡିପ୍ରେସନରୁ ବାହାରିବାକୁ ଯାଇ ସେ ଘର ଛାଡ଼ିବାକୁ ଚାହୁଁଥିଲେ ବା କିଛି ଦିନ ପାଇଁ ଓଡ଼ିଶା ବାହାରକୁ ଯିବାକୁ ମଧ୍ୟ ଚାହୁଁଥିଲେ ବୋଲି ସେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତା ସହ ଆଉ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ସେମାନଙ୍କ ଭିତରୁ କିଛି ଏମିତି ବ୍ୟକ୍ତି ମଧ୍ୟ ଅଛନ୍ତି ଯାହାର ଏହି ଘଟଣା ସହ କିଛି ସମ୍ପୃକ୍ତି ନାହିଁ ବା ସୌମ୍ୟଙ୍କ ସହ କିଛି ସମ୍ପୃକ୍ତି ନାହିଁ, କେବଳ ସେମାନେ ରାସ୍ତାରେ ଯାଉଥିଲେ। ଯଦି ଉଦାହରଣ ସ୍ୱରୂପ କହିବାକୁ ଯିବା, ତାଙ୍କ ଭିତରେ ଜଣେ ଏମିତି ବ୍ୟକ୍ତି ରହିଛନ୍ତି ଯିଏ ସେଠାକୁ ଯାଇଥିଲେ କେବଳ ପୋଷ୍ଟର ଲଗାଇବାକୁ, କିନ୍ତୁ ଏ ଘଟଣାଟି ଯେତେବେଳେ ଘଟିଲା ସେ ବାଉଁଶ ଧରି ସୌମ୍ୟଙ୍କୁ ପିଟିଥିଲେ, ତାହା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏକଥା ମଧ୍ୟ ଉଲ୍ଲେଖ ରଖିଛନ୍ତି ଯେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ଯାଉଥିଲେ ଏବଂ ତାଙ୍କ ସ୍ୱାମୀଙ୍କୁ ହଜାର ଥର ବାରଣ କରିବା ପରେ ମଧ୍ୟ ତାଙ୍କ ସ୍ୱାମୀ ଶୁଣି ନଥିଲେ ଏବଂ ସେଠାକୁ ଯାଇ ସୌମ୍ୟଙ୍କୁ ମାରପିଟ କରିଥିଲେ। ତେବେ ଏଇଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଏବଂ ସୌମ୍ୟ ହତ୍ୟା ଘଟଣା ବା ଏଇ ଯେଉଁ ମୃତ୍ୟୁ ଘଟଣାଟି କେଉଁ ମୋଡ଼ ଆଗକୁ ନେଉଛି, ଏ ଡ୍ରଗ୍ସର କଥା ଯେଉଁ ସାମ୍ନାକୁ ଆସିଛି ତା ତଦନ୍ତରେ କଣ ମୋଡ଼ ଆଣୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।